ହବ ଫ୍ରିଜଟା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ଆମ ଘରକୁ। ଆଜି ମୋ ବାପାଙ୍କର ଶ୍ରାଦ୍ଧ। ଆମର ସେଠି ଗଣେଶ ପୂଜା ବି ହୁଏ। କାଲିଠାରୁ ତ ପୂଜା ସରିଲାଣି। ଆମର ଏଠି ଗଣେଶ ପୂଜା ହେଉଥିଲା ବୋଲି ଆମେ ଆଉ ଯାଇପାରିଲୁନି। ତ ଆଜି ଆମେ ଯାଉଛୁ। ଆଜି ଶ୍ରାଦ୍ଧ ଆଉ ଭୋଜି ଅଛି। ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ଇଏ ଯାଇଛନ୍ତି ମିଠା ଆଣିବାକୁ। ଆମେ ଘରକୁ ଯିବୁ। ସେଠି ଯାଇକି ଆମେ ଆପଣଙ୍କୁ ଦେଖେଇବୁ ଆମ ଘର କେମିତି କ'ଣ। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣେଇବେ। ହଁ, ନମସ୍କାର। ତମକୁ ବା ସେବେଠାରୁ
ଚିକୁ।
ନାଇଁ, ପାଗୁଳୁ କଣ କହୁଛି?
ବସ୍।
ପାଗୁଳୁ, ବସରେ ବସିବୁ? ହଁ, ଯାଉନୁ ତୁ ବସରେ ପଳା, ଆମେ ମାମୁଁ ଘରକୁ ଯାଉଛୁ।
ଗୋଡ଼ ମାରନା, ଗାଡ଼ି ଆଗରେ ଗୋଡ଼ ମାରନା।
ଆଜି ବାବାଙ୍କ ସହିତ ପଳେଇ ଆସିବୁ, ମୁଁ ସେଇଠି ରହିବି ଆଉ।
ଝୁମ୍ପୁର ଗୋଟେ ଭୋଜି ଖାଇକି ଫେର ଯିବା, ମଟନ ଖାଇବା।
ଆଉ ତୁ ସେଠି ମାମୁଁ ଘରେ କଣ କରିବୁ? ମୁଁ ରହିବି, ତୁ ପଳେଇ ଆସିବୁ ଆଉ।
ମଟନ ଖାଇକି ଯିବା। 11:30 ହେଲା। ତୋ ଗାଁଟା ଛାଡ଼ିବୁ ନା କଣ?
ଆମ ଗାଁ ହେଇଗଲା ପରେ ବାବୁ ନା, ମାମୁଁ ଘର ଗାଁ ହେଇଗଲା। ହେଇ ପରା ରାସ୍ତା ଆସିଗଲା।
ଜାଣିପାରୁନି କା?
ହଁ।
ଦିନକୁ ଦିନ ମାମୁଁ ଘର ଚେଞ୍ଜ ହେଇଯାଉଛି।
ବାବା ବି ଆମ ସାଙ୍ଗରେ ରହିବେ।
ବାବା ରହିବେ ନା? ପଚାରିଲୁ।
ତମେ ରହିବ? ହଁ କହିଲେ।
ମତେ କଣ କହିଲା? କହିଲା ତମେ ମତେ ଏଇଆ
ଆରେ ବାପରେ, ଏଠି ଗୋଟେ କାହା ଘର ହେଇଗଲାଣି। ବାବୁ ନା, ଆମ ଗାଁ ଆସିଗଲା।
ହଁ, ଆରେ ତୋ ମାମା ଘର ଗାଁ କାଇଁ?
ହଁ। ଏଇଟା ହଉଛି ଆମ ଘର। ଆମେ ଏବେ ଘରକୁ ଯାଉଛୁ। କୋଉଠି ହେଲୁଣୁ? କୋଉଠି ହେଲୁ ନା ବାହାରୁଛି? ବର୍ଷାଟା ଛାଡ଼ି ଯାଇଥିଲା, ଖୁସି ଲାଗିଲା, ଯାହା ଛାଡ଼ିଗଲା। ଝିଅ, ପୁଟୁ, ପୁଟୁ, ଟିକେ ମୁହଁ ଦେଖଉନୁ।
ମୁଁ ଦେଖୁନା, ମୁଁ ମାଗିଲି ମତେ ଟିକେ ଟିକେ କିଏ?